ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ହେବ। ଏନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଓଡ଼ିଶାରେ 95% ରୋଗୀ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ। ତେଣୁ ସରକାରୀ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମିର ବିକାଶ ସହ ଡାକ୍ତର ଏବଂ କର୍ମଚାରୀଙ୍କ ପଦବୀ ପୂରଣ ଉପରେ ମତ ରଖିଛନ୍ତି ଡାକ୍ତର। ଫଳରେ କେନ୍ଦ୍ର ହେଉ ଅବା ରାଜ୍ୟ, ଉଭୟ ସ୍ୱାସ୍ଥ୍ୟ ଯୋଜନାର ସୁଫଳ ପାଇପାରିବେ ହିତାଧିକାରୀ।
କେନ୍ଦ୍ରର ଆୟୁଷ୍ମାନ ଭାରତ ଏବଂ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଚିକିତ୍ସା ସୁବିଧା, ଉଭୟ ଯୋଜନା ଭଲ। ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ଡାକ୍ତରଙ୍କ ମତରେ ଯୋଜନାର ସଫଳ ରୂପାୟନ ପାଇଁ ସରକାରୀ ଡାକ୍ତରଖାନାଗୁଡ଼ିକର ବିକାଶ ଆବଶ୍ୟକ। କାରଣ ଓଡ଼ିଶାର 95% ରୋଗୀ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ। ତେଣୁ ସରକାରୀ ମେଡିକାଲରେ ବେଡ୍ ଓ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି, ଖାଲି ଥିବା ଡାକ୍ତର ଓ କର୍ମଚାରୀଙ୍କ ପଦବୀ ପୂରଣ ସହ ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଉପରେ ଗୁରୁତ୍ୱ ଦେଇଛନ୍ତି ଡାକ୍ତର।
ଆମର ମେଡ଼ିକାଲ କଲେଜ ଗୁଡ଼ାକରେ ସୁବିଧା ବଢ଼େଇବେ, ବେଡ଼୍ ବଢ଼େଇବେ। ଡାକ୍ତର ସଂଖ୍ୟା କମ୍, ରୋଗୀ ଆଗ ଯେଉଁଠି ଆଉ ଦେଖିଲା ବେଳକୁ ଯୋଜନା ବହୁତ। ଆପଣ ଆୟୁଷ୍ମାନ ଭାରତ ଯୋଜନା ହେଲା, ତାପରେ MCH maternity child health ଉପରେ ହେଲା, କିମ୍ବା ଆପଣଙ୍କର ନିଓନାଟାଲ ଡେଥ୍ ରେଟ୍ କମେଇବା ଉପରେ ହେଲା, ସବୁ ଜାଗାରେ ଆମର ମେନ୍ ପାୱାର କମ୍ ଅଛି। ଲୋକଙ୍କ ପାଖକୁ ଅଧିକ ସୁବିଧା ଦିଆହେଉଛି, କିନ୍ତୁ ମେନ୍ ପାୱାର ଯଦି ବଢ଼େଇବେ ତାହେଲେ ଏ ଯୋଜନାର ସୁଫଳ ସମସ୍ତଙ୍କୁ ମିଳିବ।
କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ପୂର୍ବରୁ ଗତବର୍ଷ ସ୍ୱାଧୀନତା ଦିବସରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହାର ପାଖାପାଖି 2 ମାସ ପରେ କାର୍ଯ୍ୟକାରୀ ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନାରୁ ଓହରି ଯାଇଥିଲା ଓଡ଼ିଶା। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ବଢ଼ାଇଛନ୍ତି ସହଯୋଗର ହାତ।
ସେମାନେ ଆମକୁ କିଛି ପ୍ରପୋଜାଲ ନୂଆ ଦେବୁ ବୋଲି କହୁଛନ୍ତି, ତ ସେମାନେ ପ୍ରପୋଜାଲ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will C. ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ ମିଟିଂ, ଆହୁରି 2-3 ପର୍ଯ୍ୟାୟ ମିଟିଂ ହେବ। କ'ଣ ଭଲ ହେଇପାରିବ ଓଡ଼ିଶା ପାଇଁ, ସେ ନିଷ୍ପତ୍ତି ଓଡ଼ିଶା ସରକାର ନେବେ।
Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state, because if they join Ayushman Bharat, they can use services anywhere in the country.
Ayushman ଭାରତକୁ ରାଜ୍ୟରେ ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯୋଜନା କାର୍ଯ୍ୟକାରୀ ହେଲେ କେନ୍ଦ୍ର 60 ଓ ରାଜ୍ୟ ଦେବ 40% ଅର୍ଥ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ରାଜକୋଷରୁ 100% ଅର୍ଥ ବ୍ୟୟବରାଦ ହେଉଛି। ରାଜ୍ୟରେ ଚାଷୀଙ୍କ ଉନ୍ନତି ଓ ବିକାଶ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଲାଗୁ କରିଛନ୍ତି। ଅର୍ଥ ବୋଝକୁ ହାଲୁକା କରିବା ପାଇଁ ରାଜ୍ୟ ସରକାର ଆୟୁଷ୍ମାନ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଶାଇ ପାରନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସମେତ ତେଲେଙ୍ଗାନା, ଦିଲ୍ଲୀ ଓ ପଶ୍ଚିମବଙ୍ଗ ସାମିଲ ହୋଇନାହାନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।